ଆଉ ପଞ୍ଚାୟତର ନିଷ୍ପତ୍ତି ଏଇଆ ଯେ ସିରାୟୁ ଆଉ ତୁମମାନଙ୍କୁ କ୍ଷମା କରି ଦିଆଯାଉଛି।
ନନ୍ଦବାବା, ଇଏ ତ ପୁରା ଅନୁଚିତ। ଯଦି କେହି ଅପରାଧୀ ଅପରାଧ କରିଛି, ତାହେଲେ ତାକୁ ଦଣ୍ଡ ମିଳିବା ଦରକାର। ଆଉ ବାବା, ତମେ ତ କେତେ ଚତୁର, କେତେ ଚତୁରତାର ସହ ତମେ ତମର ପଡ଼ୋଶୀକୁ କ୍ଷମା କରିଦେଲ। କିନ୍ତୁ ଏ ବ୍ୟକ୍ତିର କଣ? ଏ ବ୍ୟକ୍ତିର ମନର ଅବସ୍ଥା କଣ ହେଇଥିବ? ଆଉ ତାର ଆଭୂଷଣ ଚୋରି ବି ହେଇଛି। ପଚାରନ୍ତୁ ଏ ବ୍ୟକ୍ତିକୁ।
ହଁ, ପଚାରିଛି। ଏଇ ସବୁ ଆଭୂଷଣ ମୋ ପିତାଙ୍କର, ଧନୁ କାକା।
ହଁ ହଁ ଧନୁ ସାହୁକାରେ, ଇଏ ଆଭୂଷଣ ମୋର ନୁହେଁ, ବରଂ ଏସବୁ ନନ୍ଦରାଜଙ୍କର। କିନ୍ତୁ ମୁଁ ଏ କଥା ବୁଝିପାରୁନି ଯେ ଏ ଆଭୂଷଣ ମୋ ଦୋକାନକୁ ଆସିଲା କେମିତି।
ଶେଷରେ ଖରାପ ହିଁ ଖରାପକୁ ନଷ୍ଟ କରିବାରେ ମତେ ସାହାଯ୍ୟ କଲା। ସୁବଳ ଆଉ ସୁଦାମା, ଯାଅ, ତମ ମିତ୍ର ସିରାୟୁକୁ ଆଲିଙ୍ଗନ କର। ତାକୁ ତା ଭୁଲର ପଶ୍ଚାତାପ ହେଇଯାଇଛି।
ଭୁଲ ସମସ୍ତଙ୍କର ହୋଇଥାଏ କୃଷ୍ଣ, ମୋର ବି ହେଇଯାଇଛି। ମିତ୍ର ସୁବଳ ଆଉ ସୁଦାମା, ମତେ କ୍ଷମା କରିଦିଅ। କିନ୍ତୁ ମୁଁ ଏବେ ବୁଝିଯାଇଛି ଯେ ଭଲ ପାଇବାର ତୁଳନା ଧନ ସହିତ କରିବା ମନୁଷ୍ୟ ଜୀବନର ସବୁଠାରୁ ବଡ଼ ମୂର୍ଖତା।
ଲବଣୀ ଖାଇବାକୁ ତୋତେ ବହୁତ ଭଲ ଲାଗେ ନା କୃଷ୍ଣ? ତୋ ଭାଗର ଲବଣୀ ଆଜି ମୁଁ ଖାଇବି, ଆଉ ତାପରେ ଚୋରିର ଦୋଷ ତୋ ଉପରକୁ ଆସିବ।
ବକାସୁର, ଏଇଟା ମୋ ଗ୍ରାମ ଗୋକୁଳ। ଏଠାକାର ପ୍ରତ୍ୟେକ ମାଠିଆର ଲବଣୀ ମୋର। ଗୋକୁଳର ଲବଣୀ ତୋ ଭାଗ୍ୟରେ ନାହିଁ।
ଏ ମାଠିଆରୁ ଲବଣୀ କୁଆଡ଼େ ଗଲା? କାହ୍ନା, କାହ୍ନା, ଏଠିକି ଆସିଲୁ। ତୁ ପୁଣି ଥରେ ମତେ ନ ପଚାରି ଲବଣୀ ଖାଇଛୁ ନା?
ମୁଁ ଲବଣୀ ଖାଇନି, ଲବଣୀ ତ ବକୁ ଖାଇଛି। ହେଇ ଦେଖ ମାତା, ବକୁ ହାତରେ ଲବଣୀ ଲାଗିଛି।
ଆଚ୍ଛା ବକୁ, ତୁ ବି ତାହେଲେ କାହ୍ନା ସାଙ୍ଗରେ ପଡ଼ି ପୁରା ବିଗିଡ଼ି ଗଲୁଣି। ଲବଣୀ ଚୋରି କରି ଖାଉଛୁ ତୁ। ଦେଖ, ଆଜି ପରଠୁ ଯଦି ତୁ ଏମିତି କିଛି ବି କାମ କରୁନା, ତାହେଲେ ତତେ ବି ସେଇଭଳି ଦଣ୍ଡ ମିଳିବ ଯେମିତି ଦଣ୍ଡ କାହ୍ନାକୁ ମିଳେ।
କାହ୍ନା, ବଳରାମ, ତମ ମାଇଁ ଆସୁଛନ୍ତି, ଆଉ ତାଙ୍କ ସହିତ ତମ ବଡ଼ ଭାଇ ଦେବୁ ମଧ୍ୟ ଆସୁଛନ୍ତି। ଦେଖ, ତମେ ଦି ଜଣ କିନ୍ତୁ ତାଙ୍କ ସମ୍ମୁଖରେ କିଛି ବି ଦୁଷ୍ଟାମି କରିବନି, ଠିକ ଅଛି?
ମହାରାଜ, ଗୋଟେ କଥା କୁହନ୍ତୁ, କଣ ଆମେ ଏମିତି ଠିଆ ହେଇ ତୀରର ଲକ୍ଷ୍ୟ ନିରୂପଣ କରୁଥିବା?
ଇଏ ସାଧାରଣ ତୀର ନୁହଁ। ଏଇ ତୀରର ଅଗ୍ରଭାଗରେ ମହାକାଳ ସର୍ପର ବିଷ ଲାଗିଛି।
କଣ?
ଯଦି ଇଏ କାହାକୁ ଛୁଇଁ ବି ଦିଏ ନା, ତାର ମୃତ୍ୟୁ ହେଇଯିବ। ଦେଖିଲ? ବକାସୁର, ଏଇ ତୀରରେ କେବଳ କୃଷ୍ଣ ନୁହଁ, ତାର ସମ୍ପୂର୍ଣ୍ଣ ପରିବାରକୁ ସମାପ୍ତ କରିଦିଅ।
କୃଷ୍ଣ, ତତେ ଆଉ ତୋର ପରିବାରକୁ ଏ ବିଷାକ୍ତ ତୀର ଆଉ ମୋର କ୍ରୋଧରୁ କେହି ବି ବଞ୍ଚେଇ ପାରିବେନି।
ଆରେ ତମେ?
ପ୍ରଣାମ ଦିଦି।
ପ୍ରଣାମ ଭାଉଜ। କେମିତି ଅଛ ଭାଉଜ? ବହୁତ ଦିନ ପରେ ତମେ ଆସିଛ। ତମେ ଜାଣିଛ ଆମେ କେବେଠୁ ତମକୁ ଅପେକ୍ଷା କରିଥିଲୁ? ଦେଖ, ଏଥର ଆସିଛ ମାନେ କିଛି ଦିନ ରହିକି ଯିବ, ଠିକ ଅଛି?
ଠିକ କହିଛ। ଆମେମାନେ ତ ଅନେକ ଦିନ ହବ ତମମାନଙ୍କୁ ଦେଖିନଥିଲୁ, ସେଥିପାଇଁ ମୁଁ ଦେବୁକୁ ନେଇ ତୁମକୁ ଦେଖିବାକୁ ଚାଲି ଆସିଲି। ଆଉ କିଛି ଦିନ ଆମେ ଏଇଠି ରହିବୁ।
ପ୍ରଣାମ କାକି।
ଦେବୁ, କେତେ ବଡ଼ ହେଇଗଲୁଣି ନା ତୁ?
ପ୍ରଣାମ କାକା।
ଖୁସିରେ ରୁହ ପୁତ୍ର।
ପୁତ୍ର କାହ୍ନା, ଏ ମୂଷାକୁ ଏ ସ୍ଥାନରୁ ଦୂରେଇ ରଖ। ତୁମକୁ ଜ୍ଞାତ ନାହିଁ, ତୁମର ଏ ଭ୍ରାତା ମୂଷାକୁ ବହୁତ ଡରିଥାଏ।
ମାଇଁ, ଇଏ ତ ଏତେ ଛୋଟ ମୂଷା, ୟାକୁ କି ଭୟ?
ଆରେ ଦେବୁ,
ଆରେ ପୁତ୍ର, ଦେବୁ,
ଆରେ
ଦେବୁ ଶୁଣ।
ବଞ୍ଚ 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 ବଞ୍ଚ। ଆରେ ଦେବୁ ଭ୍ରାତା, ତମେ ମୂଷାକୁ ଭୟ କରି କାହିଁକି ଦୌଡୁଛ? ସିଏ ତମର କିଛି ବି କ୍ଷତି କରିବନି।
ପୁତ୍ର ରହିଯା, ପୁତ୍ର ଦେବୁ ରହିଯା, ମୋ ପୁତ୍ର।
ଦେବୁ, ଦେବୁ,
ଦେବୁ ଭ୍ରାତା ଶୁଣ, ଇଏ ତମର କିଛି ବି କରିବନି। ଆରେ ତମ ପଛରେ ଗୁଡ଼ ଲାଗିଛି ନା, ସେଇଥିପାଇଁ ସିଏ ଦୌଡୁଛି। ତମେ ଯଦି ଦୌଡ଼ିବ ତେବେ ସିଏ ବି ଦୌଡ଼ିବ।
ଦେବୁ ରହିଯା ପୁତ୍ର। ଆରେ କେହି ମୋ ପୁତ୍ରକୁ ବଞ୍ଚାଅ।
ବଞ୍ଚ।
ଦେବୁ ରହିଯା ପୁତ୍ର, ରହିଯା। ମୋ ପୁତ୍ର, ମୋ ପୁତ୍ର କୂଅରେ ପଡ଼ିଗଲା, କେହି ତ ବଞ୍ଚାଅ।
ହେ ପ୍ରଭୁ, ଏଇ ଛୋଟ ବାଳକକୁ ରକ୍ଷା କର।
ଦେବୁ, ଦେବୁ, କେହି ତ ବଞ୍ଚାଅ ମୋ ପୁତ୍ରକୁ, କିଏ ବଞ୍ଚାଅ, କେହି ତ ବାହାର କର ମୋ ପୁତ୍ରକୁ।
ଦେବୁ,
ଦେବୁ,
ଏଇ ନିଅ ଦୈତ୍ୟରାଜ, ମୁଁ ତମ ପାଇଁ ତୀରରେ ମଞ୍ଚା ତିଆରି କରିଦେଲି। ଆଉ ଗୋଟେ କଥା ଧ୍ୟାନ ଦେଇ ଶୁଣ, ଏହା ହିଁ ଉଚିତ ସମୟ। ନନ୍ଦ ଗୃହରେ ଏବେ କେହି ବି ନାହାନ୍ତି। ଯେତେ ଶୀଘ୍ର ଯାହା କରିବାର କଥା କରିଯାଅ। ବାସ୍, ଶୁଭ ସମାଚାର ଶୁଣେଇ ଦିଅ। ବହୁତ ଦିନ ହେଲା ଶୁଭ ସମାଚାର ଶୁଣିନି। ଶୀଘ୍ର କର, ଯାଅ।
କେହି ତ ବଞ୍ଚାଅ ମୋ ପୁତ୍ରକୁ। ଦେବୁ!
ଏ କୂଅରେ ତ ବୁଡ଼ିବା ପାଇଁ ପାଣି ବି ନାହିଁ, କିନ୍ତୁ ଏ ପିଲା ବହୁତ ଭୟଭୀତ ଅଛି। ଆଉ ସେ ଭୟ କାରଣରୁ ସେ ବୁଡ଼ି ନ ଯାଉ।
ଦେବୁ!
ଭାଉଜ, ଭାଉଜ, ରୁହ ଭାଉଜ।
କେହି ତ ମୋ ପୁତ୍ରକୁ ବଞ୍ଚାଅ।
ଦେବୁ, ପୁତ୍ର, ପୁତ୍ର, ଭୟ କରନି।
ଦେବୁ!
ଏ କୂଅ ଆଦୌ ଗଭୀର ନୁହେଁ। ଆମେ ଶୀଘ୍ର ତୋତେ ବାହାର କରି ଆଣିବୁ। ରାମପ୍ରସାଦ, ରସି ନେଇକି ଆସ।
ଦେବୁ!
କାହ୍ନା, ଇଏ କଣ? ପ୍ରଥମେ ତ ତମେ ଦେବୁକୁ ଭୟଭୀତ କରିଦେଲ, ଏବେ ପୁଣି ଠିଆ ହେଇ କଣ ବିଚାର କରୁଛ?
ଏଇ କଥା ଭାବୁଛି ଯେ ମନୁଷ୍ୟ କଷ୍ଟକୁ ନୁହେଁ, କେବଳ କଷ୍ଟର ନାମରେ ହିଁ କେତେ ଡରି ଯାଇଥାଏ।
ଇଏ କଣ? ଜଳସ୍ତର ଆପେ ଆପେ ଉପରକୁ ଆସୁଛି।
ହେଇଗଲା କାମ। ଏବେ ଯେତେବେଳେ ସମସ୍ତେ ଏଇ ତୀର ତଳେ ଭୋଜନ କରିବାକୁ ବସିବେ, ସେତେବେଳେ ସମସ୍ତଙ୍କ ଉପରେ ମୁଁ ଏଇ ମଞ୍ଚା ପକେଇଦେବି। ଏ ମଞ୍ଚା ପଡ଼ିବ ଆଉ କୃଷ୍ଣ ସହ ତାର ପରିବାର ସମାପ୍ତ।
ଇଏ ତ ଶ୍ରୀହରିଙ୍କର ଚମତ୍କାର, ଯେଉଁଥିପାଇଁ ପାଣିର ସ୍ତର ଉପରକୁ ଚାଲି ଆସିଲା।
ପ୍ରଭୁ, କୋଟି କୋଟି ଧନ୍ୟବାଦ ଆପଣଙ୍କୁ। କାହ୍ନା, ତୋ ଦୁଷ୍ଟାମି ପାଇଁ ବ୍ୟସ୍ତ ହେଇଗଲିଣି ମୁଁ।
ନାଇଁ ମାତା, ମୁଁ ଏ ଦୁଷ୍ଟାମି କରିନି। ଏ ଦୁଷ୍ଟାମି ତ ସେଇ ମୂଷା କରିଛି।
ଏ ମୂଷାକୁ ତୁ ହିଁ ତ ଏଠିକି ଆଣିଥିଲୁ ନା? ଦେଖ କାହ୍ନା, ଯଦି ୟା ପରେ ତୁ ଆଉ ଦୁଷ୍ଟାମି କରୁନା, ତେବେ ଦେଖିବୁ ମୁଁ ତତେ କଣ ଦଣ୍ଡ ଦେବି। ଚାଲ ଭାଉଜ, ଚାଲ ଦେବୁ।
ଆସ।
କାହ୍ନା, ଭଲ ହେଲା ଦେବୁ ଭ୍ରାତା ବଞ୍ଚିଗଲେ।
ହଁ, ଦେବୁ ଭ୍ରାତା ରକ୍ଷା ପାଇଗଲେ। ଦେବୁ ଭ୍ରାତାଙ୍କ ପାଇଁ ମୁଁ ବି ଚିନ୍ତା କରେ। ଭାବୁଛି ଯେ ଜୀବନର କଷ୍ଟକୁ ସାମ୍ନା ଦେବୁ ଭ୍ରାତା କେମିତି କରିବେ।
ତାଙ୍କ ଭିତରର ଭୟକୁ ମତେ ଯେମିତି ବି ହଉ ବାହାର କରିବାକୁ ହବ।
ହଁ କାହ୍ନା, ଆମକୁ ଦେବୁ ଭ୍ରାତାଙ୍କ ଭୟ ଦୂର କରିବାକୁ ହବ। ଏଥିରେ ଆମେ ସମସ୍ତେ ତମ ସହିତ ଅଛୁ।
ଠିକ ଅଛି, ଏବେ ସମସ୍ତେ ଭୋଜନ ଆରମ୍ଭ କର। ଆଚ୍ଛା ବକୁ, ଖାଅ।
ନାଇଁ ନାଇଁ, ରୁହ।
ବକୁ, କଣ ହେଲା ପୁତ୍ର?
ବାବା, ବକୁର ଇଚ୍ଛା ଯେ ଆଜି ଆମେ ସମସ୍ତେ ଏଇଠି ବସି ଭୋଜନ କରିବା, ଯେମିତି ସବୁ ଖେଳ ସମାପ୍ତ ହେଇଯିବ। କଣ ବକୁ, ଏଇଆ ଚାହୁଁଛ ନା ତମେ?
କାହ୍ନା, ଏ କଣ କହୁଛୁ ତୁ ପୁତ୍ର?
ଏହାର ଅର୍ଥ ଆମେ ସମସ୍ତେ ଭୋଜନ ସମାପ୍ତ କରି ଶୀଘ୍ର ବାହାରକୁ ଖେଳିବାକୁ ଯିବୁ। ଏବେ ତମେ ପ୍ରସନ୍ନ ନା ବକୁ? ମୁଁ ତମର ସହାୟତା ପାଇଁ ଏଠିକି ଆସିଯାଇଛି।
ହଁ ହଁ, ମୁଁ ବହୁତ ପ୍ରସନ୍ନ ଅଛି, ବହୁତ। କାରଣ ଆଜି ହିଁ ତୁ ତୋର ପରିବାର ସହିତ ଅନ୍ତିମ ଥର ଭୋଜନ କରିବାକୁ ବସିଛୁ କୃଷ୍ଣ।
ଏବେ ଭୋଜନ ଆରମ୍ଭ କର।
ଏବେ ତୋ ମୃତ୍ୟୁର ଓଲଟା ଗଣନା ଆରମ୍ଭ ହେଇଯାଇଛି କୃଷ୍ଣ। ଏବେ ସେ ତୀର କୌଣସି ବି ମୁହୂର୍ତ୍ତରେ ତୋର ଶରୀରକୁ ସମ୍ପୂର୍ଣ୍ଣ ଭେଦ କରିବ, କୌଣସି ମୁହୂର୍ତ୍ତରେ।
ଏ ମଞ୍ଚା କୌଣସି ବି ମୁହୂର୍ତ୍ତରେ ପଡ଼ିଯାଇପାରେ। ଏବେ ଏଠାରୁ ମୋତେ ଚାଲିଯିବାକୁ ପଡ଼ିବ। ମୁଁ ଜଳ ନେଇକି ଆସୁଛି।
ଜଳ ତ ଏଇଠି ଅଛି। ତମେ କୋଉଠିକି ଯିବାର ଆବଶ୍ୟକତା ନାହିଁ ବକୁ।
ତାହେଲେ ମୁଁ ଲବଣୀ ନେଇକି ଆସୁଛି।
ଲବଣୀ ବି ଏଇଠି ଅଛି ବକୁ। ନିଅ, ଖାଇଦିଅ ଲବଣୀ ବକୁ।
ବକୁ, କାହ୍ନା ସର୍ବଦା ନିଜ ପାଖରେ ଲବଣୀ ରଖି ଭୋଜନ କରିଥାଏ।
ଏବେ ତ ପ୍ରସନ୍ନ ନା ବକୁ? ମୁଁ ତମ ସହାୟତା କରିବାକୁ ଆସିଯାଇଛି।